କେନ୍ଦୁପତ୍ର ଉପରୁ ଜିଏସ୍ଟି ଛାଡ଼ ପାଇଁ ପୁଣି ଦାବି। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦୁପତ୍ରରୁ 18% ଜିଏସ୍ଟି ଆଦାୟ କରୁଛି କେନ୍ଦ୍ର। ପ୍ରଭାବିତ ହେଉଛନ୍ତି 8 ଲକ୍ଷ ତୋଳାଳି ଏବଂ ବନ୍ଧାଳି। ସମୂହ ସ୍ୱାର୍ଥ ପାଇଁ ସମ୍ପୂର୍ଣ୍ଣ ଜିଏସ୍ଟି ପ୍ରତ୍ୟାହାର ଦାବି। ଗତ ନଭେମ୍ବର 25ରେ ବି କେନ୍ଦ୍ରକୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ। ଦିଗପହଣ୍ଡିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ସତ ଲାଗିଯାଇଥିଲା ଓଏସ୍ଆର୍ଟିସି ବସ୍ ଡ୍ରାଇଭରଙ୍କ ଆଖି। ବ୍ରହ୍ମପୁର ଏସ୍ପିଙ୍କ ସୂଚନା, ଦ୍ରୁତ ଗତି ଏବଂ ବେପରୁଆ ଚାଳନା ପାଇଁ ଦୁର୍ଘଟଣା। ଓଏସ୍ଆର୍ଟିସିର ବସ୍ ଡ୍ରାଇଭର ଗିରଫ, ମିନି ବସ୍ ମାଲିକ ଚିହ୍ନଟ, ଖୋଜୁଛି ପୋଲିସ। ପତ୍ନୀ ହତ୍ୟା ମାମଲାରେ ପୂର୍ବତନ ବିଧାୟକଙ୍କୁ ଆଜୀବନ କାରାଦଣ୍ଡ। ଗୁଣପୁରର ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗଙ୍କୁ ଆଜୀବନ ଜେଲ୍ ଆଦେଶ, 50,000 ଟଙ୍କାର ଜୋରିମାନା। 1995ରେ ଗର୍ଭବତୀ ପତ୍ନୀ ଶଶିରେଖା ଗମାଙ୍ଗଙ୍କୁ ପୋଡ଼ି ମାରିଥିଲେ ରାମମୂର୍ତ୍ତି, ଦେଇଥିଲେ ଆତ୍ମହତ୍ୟାର ରୂପ। ଚାକିରିରୁ ବିଦା ହେଲେ ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ। ବାଧ୍ୟତାମୂଳକ ଅବସର ଦେଲେ ରାଜ୍ୟ ସରକାର। ବିପୁଳ ଆୟ ବହିର୍ଭୂତ ସମ୍ପତ୍ତି ଠାବ ପରେ 2 ଦିନ ତଳେ ଗିରଫ କରିଥିଲା ଭିଜିଲାନ୍ସ। ରେଡ୍ ବେଳେ ଜବତ ହୋଇଥିଲା 5 କୋଟିରୁ ଅଧିକ ସମ୍ପତ୍ତି। ଆୟଠାରୁ 506% ଅଧିକ ସମ୍ପତ୍ତି ଠାବ। ଏଯାଏଁ 188 ଜଣ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ହେଲାଣି ଆକ୍ସନ। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ବିଜେଡିର 5 ପ୍ରଶ୍ନ। କେବେ ସରିବ ଖୋର୍ଦ୍ଧା ଭୁବନେଶ୍ୱର ଜାତୀୟ ରାଜପଥ ମରାମତି? ହୋଇପାରୁନି ଜଳ ନିଷ୍କାସନ। ବ୍ୟାଙ୍କିଂ ନେଟୱାର୍କ ବୃଦ୍ଧି ପାଇଁ କ'ଣ ନେଇଛନ୍ତି ପଦକ୍ଷେପ? ପୁରୀ ପରିକ୍ରମା ଏବଂ ଏକାମ୍ର ପ୍ରକଳ୍ପ ଅଟକାଇବାକୁ କରିଥିଲେ ଉଦ୍ୟମ। 4 ବର୍ଷରେ କେବଳ କରିଛନ୍ତି ନିଜର ପ୍ରଚାର, ଉତ୍ତର ଦେବାକୁ ଦାବି। ଚତୁର୍ଦ୍ଧା ମୂର୍ତ୍ତିଙ୍କ ସନ୍ଧ୍ୟା ଦର୍ଶନ, କୃତାର୍ଥ ହେଉଛନ୍ତି ଭକ୍ତ। ସପରିବାର ଦର୍ଶନ କଲେ ଗଜପତି। ଅପରାହ୍ନ 5ଟା ଯାଏଁ ଚାଲିବ ଦର୍ଶନ। ବାହୁଡ଼ା ଯାତ୍ରା ପାଇଁ ପ୍ରଶାସନର ପ୍ରସ୍ତୁତି। ସେପଟେ ଶ୍ରୀମନ୍ଦିର ସିଂହଦ୍ୱାରରେ କରାଯାଉଛି ରୂପା ଛାଉଣି, ଲାଗିସାରିଛି ଫ୍ରେମ୍। ଶ୍ରୀଜୀଉଙ୍କର ନବଦିନାତ୍ମକ ଯାତ୍ରା ଶେଷ ସୁଦ୍ଧା ସରିବ କାମ। ଏବଂ ଅକ୍ଟୋବର 15ରେ ଭାରତ ପାକ୍ ମୁକାବିଲା। ଅହମ୍ମଦାବାଦରେ ଖେଳାଯିବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଆଇସିସି ବିଶ୍ୱକପ୍ 2023 କାର୍ଯ୍ୟସୂଚୀ ଜାରି। 5 ଅକ୍ଟୋବରରେ ଇଂଲଣ୍ଡ ନ୍ୟୁଜିଲାଣ୍ଡ ଉଦ୍ଘାଟନୀ ମ୍ୟାଚ୍। ମୁମ୍ବାଇ କୋଲକାତାରେ ସେମିଫାଇନାଲ। ନଭେମ୍ବର 19ରେ ହେବ ଟ୍ରଫି ଟକ୍କର।